ମୋବାଇଲ ଟିକେ ଭଲସେ ଧରନ। ଆଉ ଭଲସେ ସିନା ଭିଡିଓ କଲେ ମୁଁ ଟିକେ ମାନେ ଲୋକମାନଙ୍କୁ ଟିକେ ସେୟାର କରିବି।
ତା ବୋଲି ସାଇଆ ପିନ୍ଧିକି?
ଆଉ ଲୋକ ତ ନଙ୍ଗଳା ହେଇ ପଡୁଛନ୍ତି। ମୁଁ ଆହୁରି ଶାଳୀନତା ରକ୍ଷା କରି ମୁଁ ଆହୁରି ସାୟା ପିନ୍ଧିଛି।
ନା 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 ନା, ତୁ ଏକାଥରେ ଖୋଲିଦେ ସାଇଆ, ଲୋକ ହନ୍ତୁ ବାଇଆ। ତାପରେ ଟୁକାଙ୍କର ଉଠିବ ସାପ, ତତେ ଫୁଲ ଦେବେ ବାମ୍ଫ ବାମ୍ଫ।
ବେଶୀ ଗେରେ ଗେରେ ନ ଡାକିକି ଫିଲ୍ଟର ପକେଇ କ୍ୟାମେରାଟା ଅନ୍ କର, ମାନେ ବ୍ଲଗ ସୁଟିଂ କର।
କ୍ୟାମେରାଟା ଅନ୍ ନ କଲେ?
ହେଲେ ଗାଁ ଲୋକ ଆଗରେ ସାୟା ଖୋଲିକି ତାଣ୍ଡବ କରିବ।
ତତେ ଜୁଆର ହଉଛି ଲୋ ମା, ତତେ ଜୁଆର ହଉଛି। ମୁଁ କ୍ୟାମେରା ଅନ୍ କରୁଛି।
ହାଇ ଗାଇସ୍, ଇଏ ଦେଖନ୍ତୁ ପାଣି। ମୁଁ ପାଣି ଏବେ ଗୁଡ଼ରେ ଢାଳିବି। ଗୁଡ଼ରେ ଢାଳି ସାରିଲା ପରେ ଇଏ ହଉଛି ମୋର ଲକ୍ସ ସାବୁନ। ଏମିତି ଗୁଡ଼ରେ ଆସ୍ତେ ଆସ୍ତେ ମାରିବେ, ସାୟାକୁ ବେଶୀ ଉପରକୁ ଟେକିବେନି, ଏତିକି ମାଧ୍ୟମରେ ରଖିବେ, ରଖିକି ମାରିବେ।
ଆମେ ଦେଖେଇ ଦଉନୁ, ଦେଖେଇ ଦେ। ଟୁକା ବି ଦେଖନ୍ତୁ କିଛି। ସେ ଗୁମ୍ଫା ଦେଖିକି ଟୋକାକ ଧଣ୍ଡ ମୁଣ୍ଡ ବୁଲେଇ ଗୋଲକୁଣ୍ଡା ପଳେଇବ।
ଅନେଇଲ, ସେ ବାଜ୍ୟ କଥା କୁହନି, ନହେଲେ ଗୋଟିଏ ଖୁନ୍ଦା ମାରି ମାନେ ରାଜ୍ୟ ଛାଡିକି ବାହାରକୁ ପଳେଇବ। କିନ୍ତୁ ଗାଇସ୍, ମୁଁ କେମିତି ବେକରେ ରୋଟେଟ୍ କରିକି ସାବୁନ ମାରୁଛି। ଏମିତି ଆସ୍ତେ ଆସ୍ତେ ମାରିବେ। ଏମିତି ଆସ୍ତେ ଆସ୍ତେ ମାରିବା ଦ୍ୱାରା ଆପଣଙ୍କ ବେକରେ ଯେତେ ମଳି ଥିବ ସେଟା ସଫା ହେଇଯିବ। ଏଇ ଦେଖନ୍ତୁ, ମୁଁ କେମିତି ଛାତିରେ ମାରୁଛି। ଟିକେ ଜୁମ୍ କରିବି, ଟିକେ ଜୁମ୍ କରିବି।
ତ ସେଠି କାହିଁ ଜୁମ୍ କରିବି?
ଜୁମ୍ କଲେ ସିନା ଭ୍ୟୁଟା ବଢିବ।
ଭ୍ୟୁ ବଢିବ। ଆଉ ଟୋଟାଲ ମାଇକିନା ଏଠୁ ଖୋଲି ଦଉନୁ ସାୟାଟା। ଲୋକ କିଛି ଶୁସ୍କୁରା ଥିବେ, ସୁଶୀଲା ଥିବେ, ସେଇଠି ଦେଖିକି ସ୍କିନ୍ ଲୁ ଚୁଚୁ ମୁକେ।
ହଇରେ ଜଗୁଣି ଖିଆ, ସେ ବାଜ୍ୟ କଥା କହନା, ନହେଲେ ଛାତିରୁ କଲିଆ ଟାଣି ଆଣିବି। ଦେଖନ୍ତୁ ଗାଈ, ଛାତିରେ ମାରି ସାରିଲା ପରେ ତାପରେ ଆପଣ କଣ କରିବେ ନା କାଖରେ ମାରିବେ। କାଖଟା ଗୋଟେ ସଫ୍ଟ ଅଂଶ ଜାଗାଟା, ସେଠି ଆସ୍ତେ ଆସ୍ତେ ଏମିତି ମାରିବେ। ଦି କାଖରେ ମାରି ସାରିଲା ପରେ ଆପଣ ମାନେ ତାକୁ ଧୋଇଦେବେ।
ଧୋଇଏ କାହିଁକି? ତାକୁ କହୁନୁ କେମିତି ଚାଟିବେ।
ଦେଖନ୍ତୁ ଗାଇସ୍, ଆପଣ ଉପରେ ସାବୁନ ମାରିକି ଧୋଇ ସାରିଲା ପରେ ତାପରେ ଆମେ ତଳ ବସ୍ତୁକୁ ଯିବା। ତଳ ବସ୍ତୁଟା ଯେହେତୁ ଟିକେ ସଫ୍ଟ ରହୁଛି, ସେଥିପାଇଁ ଏଠି 40ରୁ 50 ମିନିଟ୍ ଯାକ ଟିକେ ଯେମିତି ହାଲକା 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 ମାନେ ଘଷିବେ। କିନ୍ତୁ ଅସୁବିଧା ଜନିତ ମୁଁ ତମକୁ ଦେଖେଇ ପାରୁନି, ନହେଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି କେମିତି ସଫା ହୁଏ।
ଦେଖେଇ ଦଉନୁ, ଦେଖେଇ ଦେ। ସେ ଗୁମ୍ଫା ଦେଖିକି ଟୁକାକ ଧଣ୍ଡ ମୁଣ୍ଡ ବୁଲେଇ ଗୋଲକୁଣ୍ଡା ପଳେଇବ।
ତଳେ କେମିତି ୱାଶ କଲି ଆପଣମାନେ ତ ଦେଖେଇ ପାରିଲୁନି, କାରଣ ଏଠି ଲୋକ ଅଛନ୍ତି ବହୁତ ନା, ସେଥିପାଇଁ ଦେଖେଇ ହଉନି ଆପଣମାନଙ୍କୁ। ପରେ ମୁଁ ବାଥରୁମରେ କେବେ ଦେଖେଇବି। ଆଉ ଗୋଟେ କଥା ହେଲା, ଅଙ୍ଗ ତ ସବୁ ଧୋଇଦେଲେ, ମୁହଁଟା ଆଉ କେମିତି ୱାଶ କରିବ ନା ସାବୁନରେ ମାଇନେ କିଛି ହବନି, ଏଇ ଫେସୱାଶ ୟୁଜ୍ କରିବ। ଫେସୱାଶରେ ୟୁଜ୍ କଲେ ଆପଣଙ୍କ କଳା ମୁହଁରୁ ଯେତିକି ସବୁ ମାନେ ଧଳା ମୁହଁରୁ ଯେତିକି କଳା ଦାଗ ସବୁ ବାହାର କରିଦବ।
ସେ ଜାଗାରେ ଟିକେ ଫେସ୍ ୱାଶ ୟୁଜ କରୁନୁ, ସେଟା ତ ବହୁତ କଳାପନ ତା ଭିତରେ ଅଛି, ଟିକେ ତ ଗ୍ଲୋ କରନ୍ତା। ଜମା ମତେ ରୁଚୁନି। ବାଚୁ ବାଳ ଗ୍ଲୋ କରୁଛି।